ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର।
ନମସ୍କାର। ଆମେ କରୋନା ଲକଡାଉନର 6 ଦିନରେ ପହଞ୍ଚିଲୁ ଏବଂ ସବୁଠୁ ବଡ଼ କଥା ହେଲା, ଜଣେ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏତେ ବଡ଼ ହୃଦୟର ପରିଚୟ ଦେଖେଇକିରି ଦେଶବାସୀଙ୍କ ଆଗରେ କ୍ଷମା ମାଗିଛନ୍ତି ଯେ ଆପଣଙ୍କ ସୁରକ୍ଷା ପାଇଁ ମୁଁ ଏତେ ବଡ଼ ପଦକ୍ଷେପ ନେବାକୁ ବାଧ୍ୟ ହେଲି। ତେଣୁକରି ତାଙ୍କୁ ଆଉଥରେ ଆମେ ସମସ୍ତେ ମିଶିକି ଧନ୍ୟବାଦ ଜଣାଇବା। ଏବଂ ସିଏ ଲକ୍ଷ୍ମଣ ରେଖା ପାଳନର କଥା କହିଲେ ଯେ ଆମେ ସମସ୍ତେ ଯେମିତି ଘର ଆଗରେ ଲକ୍ଷ୍ମଣ ରେଖା କାଟିଲା ଭଳିଆ କାଟିଦେବା ଆଉ ଘର ବାହାରକୁ ବିଲକୁଲ ବି ବାହାରିବା ନାହିଁ ଏଇ ଲକଡାଉନ ପିରିୟଡ଼ର 21 ଦିନ ଭିତରେ। ଆମର ଯେଉଁ ରହିଛି ଶାସ୍ତ୍ର, ସେଥିରେ ରହିଛି, ପୁରାଣ ରହିଛି, ସେଥିରେ ଲକ୍ଷ୍ମଣ ରେଖାର ଉପାଖ୍ୟାନ ରହିଛି। ଆଉ ଲକ୍ଷ୍ମଣ ରେଖା ନ ମାନିବାର କ'ଣ ପରିଣାମ ହୁଏ, ତାକୁ ମଧ୍ୟ ଆମେ ସମସ୍ତେ ବହୁତ ଭଲକି ଜାଣିଛେ। ଆଜିକା ଦିନରେ କରୋନା ଯୋଗୁଁ ଯେଉଁମାନେ ଲକଡାଉନକୁ ଠିକ୍ ଭାବରେ ମାନୁନାହାନ୍ତି, ସେମାନେ ମଧ୍ୟ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯେତେ ନୂଆ ନୂଆ କରୋନା କେସ୍ ସବୁ ଆସୁଛି, ସବୁ ଯେଉଁଠି ଲୋକମାନେ ତାଙ୍କର ବିଦେଶ ଯାତ୍ରାର ଇତିହାସକୁ ଲୁଚେଇଛନ୍ତି, କର୍ତ୍ତୃପକ୍ଷଙ୍କ ଆଗରେ ବିଦେଶ ଯାଇଥିଲେ ବୋଲି ସ୍ୱୀକାର କରିନାହାନ୍ତି, ଲୁଚେଇକି ଘରେ ରହିବାକୁ ଚେଷ୍ଟା କରିଛନ୍ତି, କ୍ୱାରେଣ୍ଟାଇନକୁ ମାନି ନାହାନ୍ତି, ହୋମ୍ ଆଇସୋଲେସନକୁ ମାନି ନାହାନ୍ତି, ସେଇମାନଙ୍କ ଭିତରେ ହିଁ ସଂକ୍ରମଣ ବେଶୀ ଦେଖାଯାଇଛି ଏବଂ ତାର ଅନ୍ୟକୁ ମଧ୍ୟ ସଂକ୍ରମିତ ସେ ବେମାରୀ କରିଛି। କିନ୍ତୁ ଯେଉଁମାନେ ବୁଦ୍ଧିମାନର କାମ କରିକି କର୍ତ୍ତୃପକ୍ଷଙ୍କ ଆଗରେ ସେମାନେ ବିଦେଶ ଯାଇଥିଲେ ବୋଲି ସ୍ୱୀକାର କରିଛନ୍ତି, ହୋମ୍ କ୍ୱାରେଣ୍ଟାଇନରେ ରହିଲେ ଆଉ ସବୁ ପଦକ୍ଷେପ ମାନିଲେ, ତାଙ୍କର ଚିକିତ୍ସା ମଧ୍ୟ ହେଇପାରିଲା, ଡାକ୍ତରମାନଙ୍କର ଇଏରେ ସେ ତତ୍ତ୍ୱାବଧାନରେ ସେମାନେ ରହିପାରିଲେ ଏବଂ ସେମାନେ ଭଲ ହେଇକି ବି ଘରକୁ ମଧ୍ୟ ଫେରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯେଉଁମାନେ ଘରେ ଅଛନ୍ତି ବା ଯେଉଁମାନେ ବାହାରୁ ବି ଆସୁଛନ୍ତି, ଅସଲ କଥାଟା ଆପଣଙ୍କ ଅଞ୍ଚଳର ଯିଏ ପ୍ରଶାସନ ରହିଛନ୍ତି, କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ ଆଗରେ ଜଣାନ୍ତୁ। ଯଦି କିଏ ବିଦେଶରୁ ଆସୁଛନ୍ତି ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି, ୟାକୁ ଲୁଚେଇକିରି ଘର ଭିତରେ ଲୁଚିକି ରହିକିରି ଆମେ 15 ଦିନ 10 ଦିନ ରହିଯିବା, କେହି ଜାଣିପାରିବେନି, ଏଭଳି ଦୁର୍ବୁଦ୍ଧି ନ କରିକିରି ଆପଣ ଜଣାନ୍ତୁ। ତାହେଲେ ଯଦି କିଛି ଅସୁବିଧା ହେଇଥିବ, ତାହେଲେ ଆପଣ ଡାକ୍ତରୀ ଚିକିତ୍ସାର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି ଯେ ସିଏ ଯେଉଁ 1,70,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ସେଥିରେ ପ୍ରାୟ 11,067 ଟଙ୍କାର ମୁଣ୍ଡ ପିଛା ଅନୁଦାନ ଗୋଟେ ବ୍ୟକ୍ତିକୁ ପଡ଼ୁଛି। ସେଥିରେ ଆଗାମୀ 3 ମାସ ଲାଗି ଉଜ୍ୱଳା ଗ୍ୟାସ୍ ସିଲିଣ୍ଡର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମୁଣ୍ଡ ପିଛା ଟଙ୍କାକିଆ ଚାଉଳ ହିତାଧିକାରୀ ଯାହା ପାଖରେ ରେସନ କାର୍ଡ଼ ଅଛି, ତାକୁ 5 କିଲୋ ଚାଉଳ ଏକ୍ସଟ୍ରା ଇଏର ସୁବିଧା ଅଛି, 1 କିଲୋ ଡାଲିର ସୁବିଧା ଅଛି ଆଗାମୀ 3 ମାସ ପାଇଁ। ଯେଉଁମାନେ ମହିଳା ଜନଧନଧାରୀ, ତାଙ୍କୁ ଅଧିକା ଅନୁଦାନର ବ୍ୟବସ୍ଥା ରହିଛି। କିଷାନ ସମ୍ମାନ ନିଧିରେ ଅଧିକା ଅନୁଦାନ ରହିଛି। ଏମିତି ଅନେକ ଦିବ୍ୟାଙ୍ଗ, ବୁଢ଼ାବୁଢ଼ୀ ଲୋକ ଏବଂ ବିଧବା, ଏମାନଙ୍କ ପାଇଁ ମଧ୍ୟ ବହୁତ ସୁବିଧା ରହିଛି। ତ ସବୁ ମିଶେଇଲେ ସମାଜର ସବୁ ଅବହେଳିତ ବଞ୍ଚିତ ବର୍ଗର ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରିକି ଗୋଟେ ବହୁତ ସୁନ୍ଦର ପ୍ୟାକେଜ ଦେଇଛନ୍ତି। ସେଇଟା କେମିତି ଆମେ ସମସ୍ତେ ପାଇପାରିବା, ଆଉ ତାଙ୍କୁ ପୁଣି ଆଉଥରେ ଆମେ ଧନ୍ୟବାଦ ଦେବା ଯେ ସିଏ ଏତେ ବଢ଼ିଆ ଗୋଟେ ପଦକ୍ଷେପ ନେଇଛନ୍ତି ଏଇ ସମୟରେ। ତୃତୀୟ କଥା ହେଲା, ଆମର ମାନ୍ୟବର ଗୃହମନ୍ତ୍ରୀ ଗୋଟେ ବହୁତ ବଡ଼ ନିର୍ଣ୍ଣୟ ନେଇଛନ୍ତି ଯେ ଯେଉଁ SDRF fund ରହିଛି ରାଜ୍ୟ ପାଖରେ, ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡ, ତାର ନିୟମ କାନୁନକୁ କୋହଳ କରିକିରି ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡର ପଇସାକୁ ରାଜ୍ୟ ସରକାର କରୋନା ଭୂତାଣୁକୁ ଲଢ଼େଇ କରିବାରେ ଖର୍ଚ୍ଚ କରିପାରିବେ। ଇଏ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ତାର ଫଳସ୍ୱରୂପ ଏବେ ରାଜ୍ୟ ସରକାରମାନେ, ଓଡ଼ିଶା ରାଜ୍ୟ ସରକାର ମଧ୍ୟ କରୁଛନ୍ତି, ଆମେ ଦେଖୁଛୁ। ୟାର ଫଳସ୍ୱରୂପ ହେଲା ଯେ ଯେଉଁ ସରକାର କମ୍ୟୁନିଟି କିଚେନ୍ ଖୋଲିଛନ୍ତି, ଆହାର କେନ୍ଦ୍ର ଖୋଲିଛନ୍ତି, ଯେଉଁଥିରେ କି ଗରିବ ଗୁରୁବା ଲୋକ, ବାହାରୁ ଆସୁଥିବା ମାଇଗ୍ରେଣ୍ଟ ଲେବରର, ଅନ୍ୟାନ୍ୟ ଲୋକ ଯେଉଁମାନେ ଖାଇବାକୁ ପାଉନାହାନ୍ତି ଏ ସମୟରେ, ଦିନ ମଜୁରିଆ, ଏମାନଙ୍କୁ ସବୁ ଖାଇବାକୁ ମଧ୍ୟ ସେଇ ପଇସାରୁ ସରକାର ଦେଇପାରୁଛନ୍ତି। ଏବଂ ସେଇଥି ଏଇ ଯେଉଁ ରୁଲ୍ କେନ୍ଦ୍ର ଗୃହମନ୍ତ୍ରୀ କୋହଳ କରିଛନ୍ତି, ତାର ଅନ୍ତର୍ଗତ ଏସବୁ ସୁବିଧା ଲୋକଙ୍କୁ ମିଳିପାରୁଛି। ତେଣୁକରି ଯେତେବେଳେ ଦେଶର ନେତୃତ୍ୱ ଏତେ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଇଏ କରୋନା ଲକଡାଉନ, କରୋନା ଭୂତାଣୁକୁ ଆମେ ଲଢ଼େଇ କରିବାରେ ସେତେବେଳେ ସଫଳ ହେବା ଯେତେବେଳେ ଏ ଲକଡାଉନ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ଏବଂ ସେ ସେତେବେଳେ ସଫଳ ହେବ ଯେତେବେଳେ ପ୍ରତ୍ୟେକଟି ନାଗରିକ ୟା ବିଷୟରେ ସଚେତନ ରହିବ ଏବଂ ସୋସିଆଲ ଡିଷ୍ଟାନ୍ସିଂର ମନ୍ତ୍ରଟାକୁ ପୁରା କଡ଼ାକଡ଼ି ଭାବରେ ନିଜେ ପାଳନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ପାଳନ କରିବାରେ ସହଯୋଗ କରିବ। ତେଣୁ ସମସ୍ତଙ୍କୁ ନିବେଦନ ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂର ମନ୍ତ୍ରଠୁ ଜମା ବି ହଟିବା ନାହିଁ। ଆମେ ଯେଉଁମାନେ ସେବା କାର୍ଯ୍ୟରେ ବି ଲାଗିଛେ, ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ସବୁ ଯେତେ ପ୍ରକାର ପ୍ରିକସନାରୀ ମେଜର ଅଛି, ଗ୍ଲୋଭ୍ସ ପିନ୍ଧିବା, ଇଏ ସବୁ କରିକିରି ସାମାଜିକ ଦୂରତା ମେଣ୍ଟେନ୍ କରିକି ଲୋକଙ୍କ ସେବା କରିବା। ଆଉ ଗୋଟେ ବଡ଼ କଥା ହେଲା, ଏ ସମୟରେ ସମୟର ବଡ଼ ଆହ୍ୱାନ ହେଉଛି ଯେ ଆମେ ଗରିବ ଲୋକଙ୍କ ପାଇଁ ଦରିଦ୍ର ନାରାୟଣ ସେବା କରିବା। ଏଥିପାଇଁ ଆମେ କମ୍ୟୁନିଟି କିଚେନ୍ କରିପାରେ, ଆମେ ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିପାରେ ବା ଯେଉଁଠି ଘରେ ରାନ୍ଧିକିରି ବି କାହାକୁ ଆମେ ଦେଇପାରେ। ତେଣୁ ବିଶେଷ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ନିବେଦନ କରିବି, ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀ ସ୍ପଷ୍ଟ ଭାବରେ କହିଛନ୍ତି, "ଫିଡ୍ ଦ ନିଡି"। କେଉଁ ଗୋଟେ ଲୋକ ବି ଭୋକିଲା ରହିବ ନାହିଁ, ସମସ୍ତଙ୍କୁ ଆମେ ତାଙ୍କ ପାଖରେ ନେଇକରି ଖାଦ୍ୟ ପହଞ୍ଚେଇବା। ଏବେ ଏଇ କାମରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ନିଶ୍ଚିତ ଭାବରେ ନିୟୋଜିତ ହେଉ। ଆଉ ଶେଷରେ ଗୋଟେ ବଡ଼ କଥା କହିବି ଯେ ଅନେକ ସମସ୍ୟା ଯେତେ ପ୍ରବାସୀ ଓଡ଼ିଆ ଅଛନ୍ତି ଓଡ଼ିଶା ବାହାରେ ତାଙ୍କୁ ହେଉଛି, ବିଶେଷ କରି ଯେଉଁମାନେ ବଡ଼ ବଡ଼ କାରଖାନାରେ କାମ କରୁଥିଲେ, ବଡ଼ ବଡ଼ କମ୍ପାନିଜରେ କାମ କରୁଥିଲେ, ଆଉ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ବନ୍ଦ ହେଇଯିବା ହେତୁ, ତାଙ୍କୁ କାମ ନ ମିଳିବା ହେତୁ ସେମାନେ ବହୁତ ସଂଖ୍ୟାରେ କିଛି ଆସିବାକୁ ଚାହୁଁଛନ୍ତି, କିଛି ଆସିପାରିଛନ୍ତି, କିଛି ଆସିପାରୁନାହାନ୍ତି। ଏ ସମୟରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଅଫିସ, ଦୁଇଟି ଯାକ ଅଫିସ କାର୍ଯ୍ୟରତ 24 ଘଣ୍ଟା ଏଇ ଯେଉଁ ପ୍ରବାସୀ ଭାରତୀୟମାନଙ୍କର ସମସ୍ୟାକୁ ଦୂର କରିବାରେ, ତାଙ୍କର ଥଇଥାନ, ସେ କେଉଁଠି ରହିବେ, କେମିତି ଚଳିବେ, କେମିତି ଖାଇବେ, ଯେଉଁମାନେ ଆସିପାରିବେ ତାଙ୍କୁ କେମିତି ଅଣାଯିବ, ଯେଉଁମାନେ ଆସିପାରିବେନି ତାଙ୍କୁ ସେଇ ଜାଗାରେ ବି କେମିତି ରଖିକିରି ତାଙ୍କର ଶାରୀରିକ ମାନସିକ ଅବସ୍ଥାକୁ ଠିକ୍ ରଖିକିରି ଆମେ ତାଙ୍କୁ ଉଚିତ ସେବା ଯୋଗାଇ ଦେଇପାରିବା, ଏଥିପାଇଁକି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଅଫିସ 24 ଘଣ୍ଟା କାର୍ଯ୍ୟରତ। ମୁଁ ନିବେଦନ କରିବି, ଯେଉଁମାନେ ଯେଉଁଠି ଅଛନ୍ତି ଆମକୁ ଯେଉଁ ମାଧ୍ୟମରେ ହଉ ପଛେ ସୂଚନା ଦିଅନ୍ତୁ, କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଭିଡ଼ିଓ ହଉ, ଆପଣଙ୍କ ଠିକଣା ହଉ, ଜଣାନ୍ତୁ। ଜଣେଇଲେ ଆମେ ଆପଣଙ୍କୁ ଯୋଗାଯୋଗ କରିକିରି କେମିତି ଆପଣ ଠିକ୍ ଭାବରେ ଯେଉଁଠି ଅଛନ୍ତି ସେଠି ରହିପାରିବେ ବା ଯଦି ଆସିବାର ସମ୍ଭାବନା ଅଛି ଏ ସମୟରେ ତାହେଲେ କେମିତି ଅଣାଯିବ ସେ ଦିଗରେ ମଧ୍ୟ ଚିନ୍ତା କରାଯିବ। ତ ଇଏ ସବୁ କଥାକୁ ଆମେ ଆଖି ଆଗରେ ରଖିକିରି ଆମେ କରୋନା ଲକଡାଉନ ଆଗକୁ ଆହୁରି ଆମକୁ 15 ଦିନ ଏଭଳି ଭାବରେ ଏମିତି ରହିବା ପାଇଁକି ପଡ଼ିବ। ତେଣୁକରି ଏଇ 15 ଦିନ ଯାକ ଆମେ କେମିତି ସମସ୍ତଙ୍କର, ସମାଜର ଅନ୍ୟ ବର୍ଗର ଲୋକମାନଙ୍କର ସେବା କରିକି ପ୍ରବାସୀ ଭାରତ ଓଡ଼ିଶା ଓଡ଼ିଆମାନଙ୍କର କେମିତି ଏଇ ସମସ୍ୟାରେ ଅଧିକ ପ୍ରଭାବିତ ନ ହେବେ ତାଙ୍କ କଥା ବୁଝିକିରି, ଆଉ ଯେଉଁ ପ୍ୟାକେଜ୍ ସବୁ ଆସୁଛି କେନ୍ଦ୍ରରୁ ସେ ପ୍ୟାକେଜ୍ କେମିତି ଲୋକଙ୍କ ପାଖରେ ସବୁ ଠିକ୍ରେ ପହଞ୍ଚି ପାରିବ, ସଚେତନ ନାଗରିକ ହିସାବରେ ଆମେ ସମସ୍ତେ ଆମ ଦାୟିତ୍ୱ ପ୍ରତି ସଚେତନ ହେବା। ବହୁତ ବହୁତ ଧନ୍ୟବାଦ।